ନିକଟରେ ହୋଇଥିବା ଅମ୍ବରନାଥ କର୍ପୋରେସନ ନିର୍ବାଚନରେ ଏକନାଥଙ୍କ ଶିବସେନା 27ଟି, ବିଜେପି 16, କଂଗ୍ରେସ 12 ଓ ଅଜିତ ପାୱାରଙ୍କ ଏନ୍ସିପି 4ଟି ଆସନ ଜିତିଥିଲେ। କେବଳ ଶିବସେନାକୁ ଚେୟାରମ୍ୟାନ ପଦବୀ ନ ଦେବା ପାଇଁ ଦ୍ୱିତୀୟ ସର୍ବାଧିକ ଆସନ ଜିତିଥିବା ବିଜେପି କଂଗ୍ରେସ ଏବଂ ଏନ୍ସିପି ସହ ମିଶି ଅମ୍ବରନାଥ ବିକାଶ ଅଘାଡ଼ି ନାମରେ ମେଣ୍ଟ କରି ବିଜେପିର ତେଜସ୍ୱୀ ପାଟିଲଙ୍କୁ ଜିତାଇବାରେ ସଫଳ ହୋଇଛି। ଏଥିପାଇଁ ନିଜ ଆଦର୍ଶଗତ ପାର୍ଥକ୍ୟକୁ ଭୁଲି ଏହାକୁ ଯଥାର୍ଥ ପ୍ରତିପାଦନ କରିବାକୁ ଭୁଲି ନାହାନ୍ତି ବିଜେପି ନେତା। ସେହିଭଳି ମହାରାଷ୍ଟ୍ର ଅକୋଲା ଜିଲ୍ଲାର ଅକୋଟ ମ୍ୟୁନିସିପାଲ କର୍ପୋରେସନର 35ଟି ଆସନ ମଧ୍ୟରୁ ବିଜେପି ମାତ୍ର 11ଟି ୱାର୍ଡ ଅକ୍ତିଆର କରିଛି। ଏଠାରେ କଂଗ୍ରେସ 6ଟି, ଏଆଇଏମ୍ଆଇଏମ୍ 5ଟି ଆସନ ଜିତିଛନ୍ତି। ତେଣୁ ଏଠାରେ କାଉନସିଲକୁ ଦଖଲ ପାଇଁ ବିଜେପି ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍, ଏନ୍ସିପି, ଏକନାଥ ସିନ୍ଧେଙ୍କ ଶିବସେନା ଓ ଅନ୍ୟ ସ୍ୱାଧୀନ ଦଳଙ୍କ ସହ ମିଶି ଅକୋଟ ବିକାଶ ମଞ୍ଚ ନାମରେ ସଂଗଠନକୁ ପଞ୍ଜୀକରଣ କରିଛି, ଯାହାଫଳରେ ଏହି ସଂଗଠନର 25 ଜଣ ସଭ୍ୟଙ୍କ ସମର୍ଥନରେ ବିଜେପିର ମହାଧୁଲେ ଚେୟାରମ୍ୟାନ ପଦବୀରେ ନିର୍ବାଚିତ ହୋଇଛନ୍ତି।
हर निर्णय तो हम तक नहीं आता ना। हम तो बड़े निर्णय हमारे तक आते हैं, छोटे निर्णय कई बार नहीं आते। इस प्रकार से अगर लोकल लोगों ने कांग्रेस के साथ वहां पर अलायंस किया होगा तो मैं इसको गलत कहता हूं, ये नहीं होना चाहिए और इसके लिए मैं उनसे सवाल पूछूंगा।
ନିଜ ଆଦର୍ଶର ବିରୋଧୀ ଦଳ ସହ ମେଣ୍ଟ କରି ବିଜେପି ସ୍ଥାନୀୟ ଅଞ୍ଚଳରେ କ୍ଷମତା ହାତେଇବାରେ ସଫଳ ହୋଇଛି। ମାତ୍ର ଏଭଳି ମେଣ୍ଟର ପ୍ରଭାବ ବଡ଼ ବଡ଼ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଯଥା ମୁମ୍ବାଇରେ ପଡ଼ିବାର ସମ୍ଭାବନା ଅଛି, ଯାହାକୁ ଆଶଙ୍କା କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଅମ୍ବରନାଥ ଓ ଅକୋଟର ବିଜେପି ନେତାମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି। Bureau report, Kanak news.